ହେ ଗାଇସ୍, ତ ଆଜି ମୁଁ ବନେଇବି ଝିଲାପି। ଆଉ ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଝିଲାପି ରେସିପି ବନେଇ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓରେ ଛାଡ଼ିବି ବୋଲିକିରି। ଆର ସର୍ଟ ଭିଡ଼ିଓଟା ମୁଁ ଅଲରେଡ଼ି ବନେଇ ଦେଇଛି। ଆଉ କାହିଁକିନା ମୁଁ ଯେଉଁଟା ପରଫେକ୍ଟ ମିଠା ହିଁ ବନାଏ, ସେଇଟା ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରେ। ଆଉ ଫାର୍ଷ୍ଟ ଟାଇମ୍ ବି ମୁଁ ଏଇଟା ମୋର ଝିଲାପି ବନେଇବାର ମାନେ ପରଫେକ୍ଟ ବି ହେଇଥିଲା, ଆଗରୁ ଆପଣମାନଙ୍କୁ କହିଦେଉଛି, କାହିଁକିନା ବଢ଼ିଆ ଟେଷ୍ଟ ବି ହେଇଥିଲା। ଆଉ ମୁଁ ଝିଲାପି ବନେଇବା ପାଇଁ ଫାଷ୍ଟ 1 କପ୍ ଅଦା ନେଇଯାଇଛି। ମଇଦା ଅଳ୍ପ ବନାଉଛି ଟ୍ରାଏ କରିବା ପାଇଁ ହେଲେ। ଆଉ ଏଇଠି ମୁଁ ମଇଦା ଆଉ ବେକିଂ ସୋଡ଼ା ଆଉ ଦହି ଆଉ 1 ସ୍ପୁନ୍ ଘିଅ ନେଇଥିଲି। ଭଲ ଭାବରେ ବେଟରଟାକୁ ଫେଣ୍ଟିକିରି, ମାନେ ବେଶୀ ବହଳିଆ ନାହିଁ, ବେଶୀ ପାଣିଆ କରିବା ନାହିଁ, ମିଡ଼ିୟମ୍ ସାଇଜ୍ରେ କରିବା। କାହିଁକିନା ତେଲରେ ଯେଉଁ ଛାଣି ସାରିଲା ପରେ ଯେଉଁ ମାନେ ଯେଉଁ ଚିନି ଶିରାରେ ଦେବା ନା, ସେଇଟା ମାନେ ଭିତରେ ପୁରା କ୍ରିସ୍ପି ଟାଇପ୍ର ପୁରା ଲାଗିବ, ଯେମିତି ସ୍ପଞ୍ଜ ନ ହେବ। ତାପରେ ମୁଁ ଏଇଠି ଝିଲାପିର କଲର୍ ଆସିବା ପାଇଁ ଟିକେ ଫୁଡ଼୍ କଲର୍ ମିଶାଇ ଦେଇଛି, ଅରେଞ୍ଜ କଲର୍ର ମିଶାଇକିରି ଭଲ ଭାବରେ ଗୋଳେଇକିରି ସାଇଡ଼୍ରେ ଅଧଘଣ୍ଟା ରଖିଦେଇଛି। ତାପରେ ଆମେ ଏବେ ଚାଲନ୍ତୁ ବନେଇବା ଚିନି ଶିରା। ଚିନି ଶିରା ତ ଆପଣମାନେ ସମସ୍ତେ ବନେଇଥିବେ, ଯାହାକୁ ନ ଆସିଥିବ ହେଲେ ୟୁଟ୍ୟୁବରେ ନହେଲେ ମୋର ଏ ଭିଡ଼ିଓ ବି ଦେଖିକି ଆପଣ ସର୍ଚ୍ଚ ମାରିକିରି ଦେଖିପାରିବେ। ଫାଷ୍ଟ ମାପି ଚୁପିକିରି ଯେଉଁ ଜିନିଷଟା ବନେଇବା ପରଫେକ୍ଟ ହୋଇଥାଏ। ତାପରେ ମୁଁ ଏଇଠି ଚିନି ଶିରା ବନେଇବା ପାଇଁ ହେଲେ ଫାଷ୍ଟ 2 କପ୍ ଚିନି ଆଉ 1 କପ୍ ପାଣି ନେଇକିରି ଚିନି ଶିରାଟା ମୁଁ ବନେଇଛି। ଚିନି ଶିରାଟା ବନେଇଲା ପରେ ଆମେ ତାହିଁରେ କ'ଣ ମାନେ ବେଶୀ ପୁରା ଥିକା ରଖିବାନି, ଟିକେ ପାଣି ଟାଇପ୍ର କଲେ ଯେତେବେଳେ ଆମର ଜିଲାପିଟା ହେବ ଗରମ ଗରମ, ତା ଭିତରେ ଇଆଡ଼େ ଚିନି ଶିରାଟା ବି ଟିକେ ଲାଇଟ୍ରେ ଗରମ ଥିବ ନା, ଗରମ ଗରମ ହେଲା ପୁରା ମାନେ କୁରକୁରେ ଟାଇପ୍ର, କ୍ରିସ୍ପି ଟାଇପ୍ର ସେମିତି ହେବ। ସେଥିପାଇଁ ମୁଁ ତାକୁ ଦେଖି ମାପ ଚୁପିକିରି ସବୁ ହିସାବରେ ମୁଁ ବନାଉଛି। ମାନେ କେଉଁ ମିଠା ବି ବନେଇଲେ ଆପଣ ମାପି ଚୁପି ଯଦି ବନେଇଲେ ପରଫେକ୍ଟ ହିଁ ହେବ। ଏ ଦେଖ, ଆମର ଚିନି ଶିରା ବି ରେଡ଼ି ହେଇଗଲାଣି। ତେଲରେ ଗରମ କରିବା ପାଇଁ ହେଲେ, ତେଲରେ, ସରି, ତେଲରେ ଛାଣିବା ପାଇଁ ହେଲେ ମୁଁ ଏଇଠି କଡ଼େଇରେ ଫାଷ୍ଟ ପ୍ରଥମେ ତେଲ ନେଇଯାଇଛି। ଆଉ ତେଲଟା ବେଶୀ ହାଇ ନାହିଁ, ବେଶୀ ଲୋ ନାହିଁ, ମିଡ଼ିୟମରେ ଥିବ। ଆମେ ଫାଷ୍ଟ ଟାଇମ୍ ତ ମୁଁ କଲା ଟାଇମ୍ରେ ଭାଙ୍ଗି ଯାଇଥିଲା। ଆଉ ଆପଣମାନେ ଦେଖନ୍ତୁ, ଯଦି କ୍ଷୀର ପାଉଚ୍ ନହେଲେ ତେଲ ପାଉଚ୍ ଥିବେ। ମୋ ପାଖରେ ଯେଉଁ ଝିଲାପି ଛାଞ୍ଚ ନଥିଲା, ସେଥିପାଇଁ ମୁଁ ଏମିତି ଗୋଟେ ଜରିର ଆଇଡ଼ିଆ କରିକିରି ବନେଇଛି। ଆଉ ଚିନି ଶିରା ଯେଉଁ ଥିଲା, ମୁଁ ତାହିଁରେ ଭୁଲି ଯାଇଥିଲି ଲେମ୍ବୁ ଆଉ କ'ଣ ଅଳେଇଚ ପକାଇବା ପାଇଁ ହେଲେ ଲାଷ୍ଟରେ ପକେଇକି 5 ମିନିଟ୍ ଛାଡ଼ି ଦେଇଥିଲି ସାଇଡ଼୍ରେ। ତାପରେ ଆମର ଏଇଟା ବି ତେଲ ଗରମ ହେଇସାରିଲାଣି। ଫାଷ୍ଟ ଟାଇମ୍ ଯେଉଁ ମୁଁ ବନେଇଥିଲି, ଦୁଇଟା ଭାଙ୍ଗି ଯାଇଥିଲା। ତାପରେ ଆଉ ଥରେ ପରଫେକ୍ଟ ପୁରା ହେଇଯାଇଥିଲା। ପରଫେକ୍ଟ ଟିକେ ଟାଇମ୍ ଲାଗିବ, କାହିଁକିନା ମୁଁ ପ୍ରଥମ ଥର ପାଇଁ ବନେଇଥିଲି ନା, ସେଥିପାଇଁ ମୁଁ ଡରି ଡରି ବନେଇଥିଲି। ମୋତେ ପରଫେକ୍ଟ ହେଇଥିଲା, ଦୁଇଟା ଭାଙ୍ଗି ଯାଇଥିଲା, ଆଉ ସବୁ ପରଫେକ୍ଟ ହେଇଯାଇଥିଲା। ଏମିତି ହେଇକିରି ବନେଇଥିଲି। ଆଉ ଦେଖନ୍ତୁ, କଲର୍ ବି ଆସିନି। ଆଉ ଟିକେ ପରେ, କାହିଁକିନା ତେଲରେ ଭଲ ଭାବରେ ଛାଣି ସାରିଲା ପରେ ହିଁ ଜିଲାପିର କଲର୍ଟା ଆସିବ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ବି ଆସିଛି ହେରି। ତ ଆମେ ଏଇଟା ଚିନି ଶିରାରେ ପକାଇଦେବା ଗୋଟି ଗୋଟି କରିକିରି। ତାପରେ ଏପଟେ ଚିନି ଶିରାରେ ପକାଇବା ପରେ ଆଉ ଗୋଟେ ପଟେ ମୁଁ ଆଉ ଥରେ ପକାଇଥିଲି ଛାଣିବା ପାଇଁ ହେଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫାଇନାଲି ରେଡ଼ି ହେଇଯାଇଛି।
ହେଉଛି ସବୁଠାରୁ ବଡ଼ ଝିଲାପି। ଆଉ ଚାଲନ୍ତୁ, ଏବେ ତେଲରେ ଛଣା ହେଇସାରିଲା ପରେ ଚିନି ଶିରାରେ ପକାଇବା, ତାପରେ ଦେଖିବା କେମିତି ହେଇଛି। ମାନେ ସବୁ ଯାହା ଯେଉଁ ବନେଇଥିଲି, ଏଇଟା ହେଉଛି ବଡ଼ ଝିଲାପି। ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ହେଇଯାଇଛି ଝିଲାପି ରେଡ଼ି। ଚାଲନ୍ତୁ ଦେଖିବା।
ହେ ଗାଇସ୍, ତ I Hope ଆପଣମାନଙ୍କୁ ମୋର ଯଦି ଏ ଭିଡ଼ିଓର ଜିଲାପିର ରେସିପିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆର ସର୍ଟସ୍ ଭିଡ଼ିଓ ମୁଁ ଅଲରେଡ଼ି ପକାଇ ସାରିଲିଣି ମୋ ୟୁଟ୍ୟୁବରେ। ଆଉ ଚାଲନ୍ତୁ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.